ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବଡ଼ଦାଣ୍ଡର ଚିତ୍ର ଏବଂ ମହାପ୍ରଭୁ ବଜରଙ୍ଗବାଲିଙ୍କ ବେଶରେ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଭାଇମାନେ ଆସିଛନ୍ତି। ଭାଇ, କେତେ ବର୍ଷ ହେଲା ଏମିତି ଆଗରୁ ଆପଣ ଆସୁଛନ୍ତି ଏବଂ କ'ଣ ରହିଛି ଚିତ୍ର?
ଆମେ ଲକଡାଉନ ଖୋଲିବାରେ 3 ବର୍ଷ ହେଲା, ଆକୁ ମିଶାଇକି 3 ବର୍ଷ ହେଲା ଆସୁଛୁ। ଆଉ ଯେହେତୁ ଜଗନ୍ନାଥଙ୍କର ଡୋରି ନ ଲାଗିଲେ କେହି କେବେ ପ୍ରଭୁଙ୍କ ପାଖକୁ ଆସିପାରେ ନା। ଆଉ ଜଗନ୍ନାଥଙ୍କର ଡୋରି ଲାଗିବାରୁ ଆମେ ଆଜି ପ୍ରଭୁଙ୍କ ପାଖକୁ ଆସିଛୁ। ଆଉ ଯେହେତୁ ପ୍ରଭୁଙ୍କ ପାଖରେ ଆସିକି ଆମ ନୃତ୍ୟ ପରିବେଷଣ କରୁଛୁ। ଆଉ ଏ ବର୍ଷ ସମସ୍ତକି ବନ୍ଦ ଅଛି, ଆଉ ସବୁ କଳାକାରମାନେ ବାହାରକୁ ଯାଉଛନ୍ତି ହେରି। ଆଉ ଯେହେତୁ ପ୍ରଭୁଙ୍କ ପାଖକୁ ଆସିଛୁ, ନିହାତି ଗୋଟେ ଛୋଟିଆ ଗୀତଟେ ବୋଲିବୁ। ଜୟ ଶ୍ରୀରାମ। ହେ ପ୍ରଭୁ ରାଘବ ମୋ ଦୀନ ବାନ୍ଧବ, ହର୍ତ୍ତା କର୍ତ୍ତା ଭାବଗ୍ରାହୀ, ହେ କୋଦଣ୍ଡ ଧର ବ୍ରହ୍ମାଣ୍ଡ ଠାକୁର, ଦୀନ ଜନ କର ତ୍ରାହି, ହେ ପ୍ରଭୁର ଗୁଣଦନ। ଘେନ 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 ବାରେ ମୋର ନିବେଦନ, ହେ ପ୍ରଭୁର ଗୁଣଦନ। ଅହଲ୍ୟା ତାରଣ ପତିତ ପାବନ, ପାଦ ଧୋଇ ଲାକୈବର୍ତ୍ତ, ଭାଙ୍ଗି ସରାସନ କୋମଳ ନୟନ, ହେଲ ଜାନକୀଙ୍କ କାନ୍ତ, ହେ ପ୍ରଭୁର ଗୁଣଦାନ। ଘେନ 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 ବାରେ ମୋର ନିବେଦନ, ହେ ପ୍ରଭୁର ଗୁଣଦାନ। ଅନାଥର ନାଥ ମୁଁ ଜଣେ ଅନାଥ, କି ବନିବି ରୂପବନ, ଜନ୍ମେ ଜନ୍ମେ ପ୍ରଭୁ ପାଦ ସେବୁଥିବି, ଏହି ଆଶୀର୍ବାଦ କର ହେ ପାଦେ ଟିକି ଅଳି। ତବ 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 ନାମ ଗାଇ ଯିବି ଚଳି, ହେ ପାଦେ ଟିକି ଅଳି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ମାନେ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ସେ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ରହିଛି, ରଥଯାତ୍ରା ପାଇଁ ସେମାନେ ବର୍ତ୍ତମାନ ଆସିଛନ୍ତି ଏବଂ ବଜରଙ୍ଗବାଲିଙ୍କ ବେଶ ଧରି ନିଜକୁ ପରିବେଷଣ କରୁଛନ୍ତି। ଏବଂ ବଡ଼ କଥା ହେଲା, ଓଡ଼ିଶାର କଳା ସଂସ୍କୃତି ଭାସ୍କର୍ଯ୍ୟର ଅନନ୍ୟ ପରିଚୟ ରହିଛି ଏଇ ସଂସ୍କୃତିର, ଏଇ ଯେଉଁ ବେଶଭୂଷା ଏବଂ କଥା। ଏବଂ ଆଗାମୀ ଦିନରେ ଏଭଳି ସଂସ୍କୃତିକୁ ପ୍ରଶ୍ରୟ ଦେବା ପାଇଁ, ଏସବୁ ସଂସ୍କୃତିକୁ ଆଗେଇ ନେବା ପାଇଁ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ମଧ୍ୟ ରହିଛି। ଏବଂ ଇଏ ପବିତ୍ର ମାଟିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ପବିତ୍ର ମାଟିରେ, ପବିତ୍ର ତୀର୍ଥଭୂମିରେ ବର୍ତ୍ତମାନ ଇଏ ସ୍ୱତନ୍ତ୍ର ଚିତ୍ର ଆପଣମାନଙ୍କୁ ଦେଖିବାକୁ ମିଳୁଛି। ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।